ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି Office of the Principal, Government Polytechnic College, ଯେଉଁଟାକି ଜଗତସିଂହପୁରଠାରେ ଅବସ୍ଥିତ, ଏଥିରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଆଉ ଏଥିରେ ଯେଉଁ ବି ଭ୍ୟାକେନ୍ସି ବାହାରିଛି, ଏଇଟା ଆବସୋଲ୍ୟୁଟଲି ଭାବରେ ପାର୍ଟ ଟାଇମ୍ ଫ୍ୟାକଲ୍ଟି ହିସାବରେ ଭ୍ୟାକେନ୍ସିଟି ବାହାରିଛି। ଆଉ ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ବି ଟେକ୍ ଗ୍ରାଜୁଏଟ୍ କରିଛନ୍ତି, କେଉଁ କେଉଁ ଡିପାର୍ଟମେଣ୍ଟ? ପ୍ରଥମତଃ ହେଉଛି କେମିକାଲ, ଦେନ୍ ନେକ୍ସଟ ଆପଣମାନଙ୍କର କେଉଁ ଡିପାର୍ଟମେଣ୍ଟ ତାହା ବି ଜାଣି ନିଅନ୍ତୁ, ମେକାନିକାଲ ଯଦି ଆପଣମାନେ କରିଛନ୍ତି, ତ ଡେଫିନେଟଲି ଭାବରେ ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏଣ୍ଡ ତା ଡିଟେଲ୍ ଭିଡ଼ିଓଟିରେ ହିଁ ଆପଣମାନଙ୍କୁ ଜଣାପଡ଼ିବ। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଗାଇଜ୍, ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ବାହାରିଛି Office of the Principal, Government Polytechnic, ଜଗତସିଂହପୁରଠାରେ। ଏଇ ଯେଉଁ ଏହା ଜାମୁଗାଁ ବ୍ଲକ, ଜାମୁଗାଁଠାରେ ଅବସ୍ଥିତ, ବ୍ଲକ ନୂଆଗାଁ, ଆଉ ଏହା ଜଗତସିଂହପୁରଠାରେ ଅବସ୍ଥିତ। ଭ୍ୟାକେନ୍ସିଟି 19/5/2021ରେ ବାହାରିଛି। ଅନଲାଇନ୍ ଆପ୍ଲିକେସନ୍ ଏମାନେ ଇନଭାଇଟ୍ କରୁଛନ୍ତି ତାଙ୍କର ଏନଗେଜମେଣ୍ଟ କ'ଣ କରିବା ପାଇଁ ନା ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି, ଯେଉଁଟାକି କେମିକାଲ ଡିପାର୍ଟମେଣ୍ଟରେ, and as usual one number of part-time guest instructor in chemical and one number of part-time guest instructor in mechanical in the Google form. Okay, ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଆବସୋଲ୍ୟୁଟଲି ଭାବରେ କୌଣସି ପ୍ରକାର ଫି ପେ କରିବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁଟି ବି ମଧ୍ୟ ଏହା VC ଆପଣମାନଙ୍କ ପାଇଁ ଭର୍ଚୁଆଲ୍ କନଫରେନ୍ସ ମାଧ୍ୟମରେ ହେବାକୁ ଯାଉଅଛି। ଆଉ ଏହାର ଲାଷ୍ଟ ଡେଟ୍ ରଖାହୋଇଅଛି, ଆପଣମାନେ କହିପାରିବେ ଏହାର ଟେଣ୍ଟେଟିଭ୍ ଯେଉଁ ଭିଡ଼ିଓ କଲ୍ ହେବାକୁ ଯାଉଛି ଭର୍ଚୁଆଲ୍ କନଫରେନ୍ସ, ଏହା 28/5/2021ରେ ହେବାକୁ ଯାଉଅଛି। ଆଉ ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଆବସୋଲ୍ୟୁଟଲି ଭାବରେ ପିଓରଲି ଟେମ୍ପୋରାରୀ ନେଚରରେ ହେବାକୁ ଯାଉଅଛି। ଆଉ qualification for the engagement would be AICTE norms ହିସାବରେ ରହିବାକୁ ଯାଉଛି। ତ ଏଥିରେ ପ୍ରଥମ ପୋଷ୍ଟ ଯେଉଁଟା PTGF chemical engineering, ଏଥିପାଇଁ କ'ଣ କ'ଣ ଦରକାର ନା ବି ଟେକ୍ କରିଥିବା ଦରକାର chemical engineering with first class or higher qualification କରିଥିଲେ ବି ଚଳିବ। ପ୍ରିଫରେନ୍ସ ଆପଣ ସେମାନଙ୍କୁ ଦିଆହେବ ଯେଉଁମାନେ ଏକ୍ସପିରିଏନ୍ସ ଇନଷ୍ଟିଟ୍ୟୁଟ୍ କିମ୍ବା କୌଣସି ପ୍ରକାର ଇଣ୍ଡଷ୍ଟ୍ରିରେ ରଖା ହୋଇଥାନ୍ତି। ସିମିଲାରଲି PTGI ରଖାହୋଇଛି, ଯେଉଁଥିରେ କି କେମିକାଲ ଇଞ୍ଜିନିୟରିଂ। ଏଥିରେ ଆପଣମାନେ ଯଦି ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂ କରିଛନ୍ତି ୱିଥ୍ ଫାର୍ଷ୍ଟ କ୍ଲାସ୍, ତେବେ ମଧ୍ୟ ଆପଣମାନଙ୍କୁ ଏଠାରେ ମାନେ ପ୍ରିଫରେନ୍ସ ଦିଆହେବ। ସହିତ ଆପଣମାନେ ଯଦି ସେଇଭଳିଆ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସ ଅଛି ଇନଷ୍ଟିଚ୍ୟୁଟ୍ ବା ଇଣ୍ଡଷ୍ଟ୍ରି କିମ୍ବା ଇଣ୍ଡଷ୍ଟ୍ରିଆଲ ସେଫ୍ଟିରେ, ତେବେ ମଧ୍ୟ ଆପଣଙ୍କୁ ଏଠାରେ ଆପଣମାନେ କହିପାରିବେ ପ୍ରିଫରେନ୍ସ ବି ଦିଆହେବ। ଓକେ, ସିମିଲାରଲି PTGIରେ ମେକାନିକାଲ ଇଞ୍ଜିନିୟରମାନଙ୍କ ପାଇଁ ବି ଅଛି। ଏଠି ଡିପ୍ଲୋମା ଯଦି ଆପଣମାନେ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହା ସହିତ ଫାର୍ଷ୍ଟ କ୍ଲାସ୍ ଅଛନ୍ତି, ତେବେ ମଧ୍ୟ ଆପଣମାନଙ୍କୁ ଏଠାରେ ପ୍ରିଫରେନ୍ସ ଦିଆହେବ। ଓକେ, ଆଉ ଏଥିରେ ଯେଉଁ date time of virtual interview ଯେଉଁ ହେବାକୁ ଯାଉଛି, ଏହା ସବୁ ଆପଣମାନଙ୍କୁ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ଇମେଲ୍ ମାଧ୍ୟମରେ ଜଣାପଡ଼ିବ। ଓକେ, ଅନଲାଇନ୍ ଆପ୍ଲିକେସନ୍ ଏହା 25/5/2021 ପର୍ଯ୍ୟନ୍ତ ଚାଲିବାକୁ ଯାଉଅଛି। ଓକେ, ଆପଣମାନଙ୍କୁ ସିମ୍ପଲି ସେଟାକୁ କ୍ଲିକ୍ କରିକି ଓପନ୍ କରିକି ନିଜର CV କ'ଣ କ'ଣ ରଖିବା, ନିଜ CV, identity proof, experience certificate, marksheet, certificate and ବାୟୋଡାଟାକୁ ରଖିଥିବା ଦରକାର। ଓକେ, ଏଥି ସହିତ ଆପଣମାନେ ଯଦି କିଛି ରଙ୍ଗ ଅପଡ଼େଟ୍ କରୁଛନ୍ତି ବା ପ୍ରପରଲି ଯଦି ଅପଡ଼େଟ୍ କରୁନାହାନ୍ତି, ସେଥିପାଇଁ ଇନଷ୍ଟିଟ୍ୟୁସନ୍ କୌଣସି ପ୍ରକାର ରେସ୍ପନ୍ସିବଲ୍ ରଖିବ ନାହିଁ। Okay, screen of application is subject to authenticity of upload data and document. ଠିକ୍ ଅଛି, ଆଉ ଅନଲି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ହେବେ, ସେମାନଙ୍କୁ ହିଁ କେବଳ ଇଣ୍ଟିମେସନ୍ କରାହେବ କ'ଣ ନା ଇଣ୍ଟରଭ୍ୟୁ ପାଇଁ, ଯେଉଁଟାକି ତାଙ୍କ ମେଲ୍ ମାଧ୍ୟମରେ କରାହେବ। Shortlisted candidate will be done as per the qualification and experience ହିସାବରେ ଆପଣମାନଙ୍କୁ ସର୍ଟ ଲିଷ୍ଟ କରିବେ। ଅପଲୋଡ଼ ଡକୁମେଣ୍ଟ ଗୁଡ଼ାକୁ ଭେରିଫାଏ କରାହେବ ଟାଇମ୍ ଯେତେବେଳେ ଆପଣମାନେ ଜଏନିଂ କରିବେ, ସେତେବେଳେ ନିଜର ଅରିଜିନାଲ୍ ଡକୁମେଣ୍ଟ ସହିତ। ଅଥରିଟିମାନଙ୍କ ପାଖରେ ଏମିତି ରିଜର୍ଭ ରାଇଟ୍ ରହୁଛି କି ସେମାନେ ଆପଣଙ୍କ ଇଣ୍ଟରଭ୍ୟୁ ପ୍ରୋସେସ୍କୁ ବି ମଧ୍ୟ କ୍ୟାନସେଲ୍ କରିଦେଇପାରିବେ ୱିଦାଉଟ୍ ଆସାଇନିଂ ଏନି ରିଜନ୍। ଠିକ୍ ଅଛି, ତ ଆପଣମାନେ ଆପ୍ଲାଏ କେମିତି କରିବେ? Click here for Google form, ଏହାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ PDFଟା, PDFରେ ଆପଣମାନେ ତଳକୁ ଆସିଲେ ଏଠି "Click here for Google Form" ଲେଖା ହୋଇଥାଏ। ଏଟାକୁ କ୍ଲିକ୍ କଲେ ଓପନ୍ ଲେଖା ହେଇଛି ନା, ଓପନ୍ ବଟନ୍ଟାକୁ ଦବାନ୍ତୁ। ଓପନ୍ ବଟନ୍କୁ ଦବାଇଲା ପରେ ଏହା ଆପଣଙ୍କୁ ଗୁଗଲ୍ କ୍ରୋମ୍କୁ ନେଇଯିବ। ଯଦି ଆପଣମାନେ ଗୁଗଲ୍ କ୍ରୋମ୍ ୟୁଜ୍ କରୁଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନେ ୟୁଜ୍ କରିପାରିବେ ଏହାକୁ ବି ଆବସୋଲ୍ୟୁଟଲି ଭାବରେ। ମୋର ଏବେ ଏଠାରେ ଇଣ୍ଟରନେଟ୍, କାହିଁକିନା ମୁଁ ଇଣ୍ଟରନେଟ୍ ସେବାଟି ବନ୍ଦ କରିଦେଇଥିଲି, ସେଥିପାଇଁ ଏମିତି ଲେଖୁଥିଲା। ଓକେ, ଏଇଭଳି ଭାବରେ କିଛି ଆସିବ। ଇଣ୍ଟରନେଟ୍ ଯେତେବେଳେ ଆପଣମାନେ ଅନ୍ କରିଦେବେ, ସେତେବେଳେ ଏମିତି କିଛି ରହିବ। ଏଠି ଆପଣମାନଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ ନା, ଆପଣମାନେ କେଉଁଥିରେ ଯିବା ପାଇଁ ଚାହୁଁଛନ୍ତି, PTGI କି PTGFରେ ଯିବା ପାଇଁ ଚାହୁଁଛନ୍ତି। ଏଠି ନିଜ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, date of birth, permanent address, email ID, mobile number, identity card, ଆପଣମାନେ ଯାହାକୁ ଚୁଜ୍ କରିଛନ୍ତି ସେଇଟା ଆପଣଙ୍କ ପାଖରେ ରହିଥିବା ଦରକାର। ତାପରେ ଏଠାରେ ନିଜର ଯେଉଁ ଆଇଡେଣ୍ଟିଟି କାର୍ଡ଼ ଅଛି, ତାହାକୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି ନିଜର ପାସପୋର୍ଟ ସାଇଜ୍ ଫଟୋ, ଏଠି ନିଜ CV, ଏଠି ନିଜର ଯେଉଁ HSC ବା 10th certificate ଯେତିକି ମାର୍କ ଅଛି ତାହା ଅପଲୋଡ଼ କରନ୍ତୁ। ଏଠି ନିଜ ତା'ର ଫଟୋକୁ ଅପଲୋଡ଼ କରନ୍ତୁ। ଏଠି ବି ତା ଫଟୋକୁ ଅପଲୋଡ଼ କରନ୍ତୁ। ସିମିଲାରଲି +2ର ବି ଅପଲୋଡ଼ କରନ୍ତୁ। BE ବିଟେକ୍ର ବି ଅପଲୋଡ଼ କରିବାକୁ ପଡ଼ିବ ଆପଣମାନଙ୍କୁ। ସିମିଲାରଲି ମାଷ୍ଟର ଯଦି କରିଛନ୍ତି, ତା'ର ବି ଅପଲୋଡ଼ କରିବାକୁ ପଡ଼ିବ ଆପଣମାନଙ୍କୁ। ଓକେ, ଆଉ ଯଦି କିଛି ହାୟର କ୍ୱାଲିଫିକେସନ୍ କରିଛନ୍ତି, ତେବେ ଏଥିରେ ଆପ୍ଲାଇ କରିପାରିବେ, ମାନେ ଅପଲୋଡ଼ କରିଦେଇପାରିବେ। ଓକେ, ସିମିଲାରଲି ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି ବା କୌଣସି କମ୍ପାନୀରେ କାମ କରିଛନ୍ତି, ତା'ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଏଠାରେ ମଧ୍ୟ ଅପଲୋଡ଼ କରିପାରିବେ। ଅପଲୋଡ଼ କରିକି ସବମିଟ୍ ବଟନ୍କୁ ଦବାନ୍ତୁ। ଏଇଟା ଯେଉଁ ସବମିଟ୍ ଲେଖା ହେଇଛି, ଏଟାକୁ ଦବାନ୍ତୁ ଆଉ ଏହା ଆବସୋଲ୍ୟୁଟଲି ଭାବରେ ସବମିଟ୍ ହୋଇଯିବ। ଆନ୍ସର୍ ରିଲାକ୍ସ। ଓକେ, ତାପରେ ଆପଣମାନଙ୍କୁ ସେମାନେ କଣ୍ଟାକ୍ଟ କରିପାରିବେନି ନିଜ ମେଲ୍ ମାଧ୍ୟମରେ। ଏଠାରେ ନିଜ ମେଲ୍ଟିକୁ ପ୍ରପରଲି ଦିଅନ୍ତୁ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ ଆପଣଙ୍କର ଏହା ମେଲ୍ ଆଉ ଏଠାକୁ ପଠାଇବାକୁ ପଡ଼ିବ। Okay, thank you so much for watching this video. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବାଏ।